ହାଇ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଚାଷୀମାନଙ୍କର କ୍ଷେତ କାର୍ଯ୍ୟ କରିବା ପାଇଁ ସେମାନଙ୍କର ଚାଷ ଜମିରେ ବୋରୱେଲ୍ ହେଉ କିମ୍ବା ଟ୍ୟୁବୱେଲ୍ ହେଉ ବର୍ତ୍ତମାନ ଲଗାଇବା ପାଇଁ ଆପ୍ଲାଏ କରାଯାଉଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଜମିରେ ଟ୍ୟୁବୱେଲ୍ କିମ୍ବା ବୋରୱେଲ୍ଟିଏ ଲଗାଇବା ପାଇଁ, ଆପଣ ଚାଷ କାର୍ଯ୍ୟ କରିବା ପାଇଁ, ତେବେ ଏ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ଯାଏ ଦେଖନ୍ତୁ, କିଭଳି ଭାବରେ ଆପଣ ଜମିରେ ବୋରୱେଲ୍ କିମ୍ବା ଟ୍ୟୁବୱେଲ୍ ଆପଣ ଲଗାଇ ପାରିବେ, ଏଥିପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ, ଏ ପ୍ରୋସେସ୍ କେମିତି ଆପଣ ଏଥିରେ ଆପ୍ଲାଏ କରିବେ, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଖବର ପାଇପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ତରଫରୁ ଆସିଥିବା ଏ ନୋଟିସଟିକୁ ଆପଣ ଦେଖନ୍ତୁ। ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଉଠା ଜଳସେଚନ ନିଗମ ଜରିଆରେ ରାଜ୍ୟର 26 ଗୋଟି ଜିଲ୍ଲାର ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ଜଳସେଚନ କାର୍ଯ୍ୟକ୍ରମ ମାଧ୍ୟମରେ ବୋରୱେଲ୍ ପ୍ରକଳ୍ପ ବ୍ୟକ୍ତିଗତ ମାଲିକାନା ଭିତ୍ତିରେ ସ୍ଥାପନ କରାଯାଉଛି। ଏହି ଯେଉଁ ପ୍ରକଳ୍ପଟି ବର୍ତ୍ତମାନ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ଜମିରେ ବର୍ତ୍ତମାନ ପକାଇ ପାରିବେ। ଏଥିପାଇଁ କ'ଣ କ'ଣ କ୍ୟାଟେଗୋରୀ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମଧ୍ୟ ଲେଖା ହେଇଛି, ଗୋଟିଏ ଗୋଟିଏ ଯଦି ଆପଣ ପକାଉଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ଜମି ଥିବା ଦରକାର, 1 ଏକର ଜମି ଥିବା ଦରକାର। ଆପଣଙ୍କ ପାଖରେ ଯଦି 1 ଏକର ଜମି ଅଛି, ତେବେ ଆପଣ ଏହି ବୋରୱେଲ୍ ପ୍ରକଳ୍ପରେ ସାମିଲ ହୋଇପାରିବେ। ତ ଏଥିରେ କେଉଁ କେଉଁ ଜିଲ୍ଲାମାନେ ଅଛନ୍ତି, ମୁଁ ଆଗକୁ ମଧ୍ୟ ଆପଣଙ୍କୁ ଦେଖେଇଦେବି କେଉଁ କେଉଁ ଜିଲ୍ଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଇଟା ହେଉଛି ଆର ବର୍ତ୍ତମାନ ଏଇ ଯେଉଁ ନୋଟିସଟା, ଏ ନୋଟିସରେ ଆପଣ ଦେଖୁଛନ୍ତି, ଏଠିରେ ଆବେଦନ ତାରିଖ ମଧ୍ୟ ଲେଖା ହେଇଛି, ଯେଉଁଟାକି ହେଉଛି 25/12/2019ରୁ 29/2/2020, ମାନେ ଫେବୃଆରୀ ମାସ ଶେଷ ଯାଏ ଅଛି। ବର୍ତ୍ତମାନ ଆପଣ ଆବେଦନ କରିପାରିବେ। ଏ ତ ଜାନୁଆରୀ ଆରମ୍ଭ ହେଲା, ବର୍ତ୍ତମାନ ଫେବୃଆରୀ ଶେଷ ଯାଏ ଆପଣ ଆବେଦନ କରିପାରିବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣ ଯଦି ଗୋଟେ ଟ୍ୟୁବୱେଲ୍ କିମ୍ବା ବୋରୱେଲ୍ ଆପଣଙ୍କର ଚାହୁଁଛନ୍ତି। ତ ଏଥିପାଇଁ ମଧ୍ୟ ଆପଣଙ୍କୁ କିଛି ଟଙ୍କା ଲାଗିବ, ଯେଉଁଟାକି ଏଠି ଲେଖାଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ବର୍ତ୍ତମାନ ଆବେଦନ କରିବା ପାଇଁ, ଏଥିରେ ଆପଣଙ୍କୁ ମିଳିପାରିବ ଗୋଟିଏ ଟ୍ୟୁବୱେଲ୍ ବୋରୱେଲ୍ ଆପଣ ଲଗାଇ ପାରିବେ ଆପଣଙ୍କ ଜମିରେ। ଯଦି ଆପଣ ଚାହୁଁଛନ୍ତି ଆବେଦନ କରିବା ପାଇଁ, ସେଥିପାଇଁ ଆପଣ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଆପଣ ଏଇଟାକୁ ସର୍ଚ୍ଚ କରିନିଅନ୍ତୁ, olic.in ଆପଣ ସର୍ଚ୍ଚ କରିନିଅନ୍ତୁ। ଏଇଟା ସର୍ଚ୍ଚ କଲା ପରେ ଏଇଭଳି ଗୋଟେ ୱେବସାଇଟ୍ ପେଜ୍ ଆପଣଙ୍କ ଆଗରେ ଆସିଯିବ। ଏଇଭଳି ପେଜ୍ ଆସିଗଲେ ଦେଖନ୍ତୁ, ତଳେ ଏଇଠି ବର୍ତ୍ତମାନ ଆବେଦନର ଏଇଠି ଦେଖନ୍ତୁ, ଚାଷୀ ଆବେଦନ ପତ୍ର। ବର୍ତ୍ତମାନ ଆବେଦନ ପାଇଁ ଏଠି ବର୍ତ୍ତମାନ ଚାଲିଛି ପ୍ରୋସେସ୍। ଆପଣ ଚାହିଁଲେ ମଧ୍ୟ ଏଠି ଆବେଦନ ବର୍ତ୍ତମାନ କରିପାରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ହେଲେ ମୁଁ ବର୍ତ୍ତମାନ ଏହା ଉପରେ କ୍ଲିକ୍ କରୁଛି। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ପେଜ୍ ଆସିଗଲା। ନେକ୍ସଟ ପେଜ୍ ଆସିଗଲା। ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କୁ ଦୁଇଟି ପ୍ରକାର ଆସୁଛି। ଏଇଟା not available ହେଇଗଲାଣି, ଏଇଟା ବର୍ତ୍ତମାନ ଆଭେଲେବୁଲ୍ ନାହିଁ। କିନ୍ତୁ ଆପଣ ବୋରୱେଲ୍ ପାଇଁ ବର୍ତ୍ତମାନ ଆବେଦନ କରିପାରିବେ ଚାଷ ଜମି ପାଇଁ। କିନ୍ତୁ ଏ ଯେଉଁଟା ଏଟା ବି ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଶୋ କରୁନି, ଏଇଟା not available ଲେଖୁଛି। ଆପଣ ଏଇଟାକୁ ଯଦି ଆପଣ ଚାଷ ଜମି ପାଇଁ ଲଗେଇବା ପାଇଁ ଚାହୁଁଛନ୍ତି ବୋରୱେଲ୍, ଯେଉଁଟା ପାଣି ଆପଣ ଉଠେଇବ ଚାଷ ଜମିକି, ଆପଣ ଏଇଟାକୁ ଲଗେଇ ପାରିବେ। ଏଇଟା ଲଗେଇବାକୁ ହେଲେ ଆପଣ ଦେଖନ୍ତୁ, ଏଇ ପେଜ୍କୁ ଯେତେବେଳେ ଆସିବେ, ଆପଣ ଏଇଟା ୟାରି ଉପରେ କ୍ଲିକ୍ କରିବେ। ୟାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ପେଜ୍ ଆପଣଙ୍କୁ ନେଇଗଲା। ଦେଖନ୍ତୁ, ଏଇଠି ଆପଣଙ୍କୁ ଆପଣଙ୍କ ସବୁ ଡକୁମେଣ୍ଟ ଏଠି ସବମିଟ୍ କରିବାକୁ ପଡ଼ିବ। ଡକୁମେଣ୍ଟ ଏଠି ଆପଣ ସବମିଟ୍ କରିବେ। ଏଠି ଆପଣ ପ୍ରଥମେ ଚାଷୀଙ୍କର ନାମ, ଯେଉଁ ଚାଷୀଙ୍କ ନାଁରେ ଜମି ଅଛି ତାଙ୍କ ନାମ ଏଠି ଭରିବାକୁ ପଡ଼ିବ। ଡକୁମେଣ୍ଟ ଦେଖିବେ, ଯାହା ଯାହା ଲେଖା ହେଇଛି ଆପଣ ଡକୁମେଣ୍ଟ ସବୁ, ଆଡ୍ରେସ୍, ଆପଣଙ୍କ ଜିଲ୍ଲା। ଏଠି ଦେଖନ୍ତୁ କେଉଁ କେଉଁ ଜିଲ୍ଲା ସବୁ ଆସୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ କେଉଁ ଜିଲ୍ଲା ବର୍ତ୍ତମାନ ଆଭେଲେବୁଲ୍ ଅଛି। ଜିଲ୍ଲାମାନେ ଆପଣ ଦେଖିପାରିବେ, ଆପଣ ଯଦି ସେଇ ଜିଲ୍ଲାରେ ହେଇଥିବେ ପକାଇ ପାରିବେ। ଦେଖନ୍ତୁ, ବାଲେଶ୍ୱର, ବୌଦ୍ଧ, କଟକ, ଗଜପତି ଏସବୁ ଜିଲ୍ଲା ଆପଣଙ୍କର, ଯଦି ଆପଣ ଏସବୁ ଜିଲ୍ଲା ଭିତରେ ହେଇଥିବେ, ଆପଣ ବର୍ତ୍ତମାନ ପକାଇ ପାରିବେ, ଯେଉଁଟାକି ଉଠା ଜଳସେଚନ ନିଗମ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ ଚାଲୁଛି। ବର୍ତ୍ତମାନ ଆପଣଙ୍କ ଜମି ପାଇଁ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ପ୍ରୋସେସ୍ ଅତି ସହଜ। ଆପଣ ଯାହା ଯାହା ଲେଖା ହେଇଛି, ଏଠି ସବୁ ଓଡ଼ିଆ ଲେଖା ହେଇଛି। ଦେଖନ୍ତୁ, ଏଠି ବିପିଏଲ୍ ଥିବେ ଆପଣ, ବିପିଏଲ୍, ଏପିଏଲ୍ ଯାହା ଥିବେ ଆପଣ ସବୁ ଏଠି ଅଛି। ଆପଣ ତଳୁ ତଳୁ ଦେଖିକିନି ଏଇଭଳି ଆପଣ ଆବେଦନ କରିନେବେ। ତାପରେ ଏଠି ସବମିଟ୍ କରିବେ। ଏଠି ସବୁ ଡକୁମେଣ୍ଟ ଯାହା ସବୁ ଆପଣଙ୍କର ଲାଗିବ, ଏଠି ସବୁ ଲେଖା ହେଇଛି। ବ୍ୟାଙ୍କର ଯେଉଁ ଆପଣ ଯେଉଁ ବ୍ୟାଙ୍କରେ ଖାତା ଅଛି, ସେ ବ୍ୟାଙ୍କର ଜେରକ୍ସ, ଆପଣଙ୍କର ପଟ୍ଟା ଜେରକ୍ସ, ଜମିର ପଟ୍ଟା ଜେରକ୍ସ, ବିପିଏଲ୍ କାର୍ଡ଼ ଜେରକ୍ସ, ଆପଣଙ୍କର ସବୁ ଜେରକ୍ସ ଏଠି ସବୁ ଲଗେଇବାକୁ ପଡ଼ିବ। ଲଗେଇଲା ପରେ ଆପଣ ଏଟାକୁ ଏଠୁ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣ ଆପ୍ଲିକେସନଟି ରେଡ଼ି ହେଇଯିବ। ଯଦି ଆପଣଙ୍କର ଆପ୍ଲିକେସନ ଆପଣଙ୍କର ଓକେ ହେଇଯାଏ, ତେବେ ଆପଣଙ୍କୁ ମିଳିପାରିବ। ସେଥିପାଇଁ ଆପଣଙ୍କୁ ଟଙ୍କା ମଧ୍ୟ କିଛି ଲାଗୁଛି। ମୁଁ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଟଙ୍କା ମଧ୍ୟ ଲାଗୁଛି। ଜେନେରାଲ କ୍ୟାଟାଗୋରୀ ଯିଏ ଅଛନ୍ତି, ଯେଉଁମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଲାଗିଯିବ 20,000 ଟଙ୍କା ଏବଂ ST, BPL ଯେଉଁମାନେ ଅଛନ୍ତି, ସେମାନଙ୍କୁ 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯେଉଁମାନେ ଜେନେରାଲ ଅଛନ୍ତି, ସେମାନଙ୍କୁ 20,000 ଆଉ SC, ST ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 10,000 ଟଙ୍କା ଲାଗିବ। ଯଦି ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ 10,000 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ ଆଉ ବାକି ତକ ଟଙ୍କା ରାଜ୍ୟ ସରକାର ଦେବେ, ଯେଉଁଟାକି ଆପଣଙ୍କ ଜମିରେ ଆପଣ ଜଳସେଚନ ପାଇଁ, ଆପଣଙ୍କ ଚାଷ କାର୍ଯ୍ୟ କରିବା ପାଇଁ ଆପଣ ଲଗାଇ ପାରିବେ। ଆଉ ଲଗାଇବା କିଭଳି, ଆପଣ ତ ଏଠି ଦେଖିଲେ। ଆପ୍ଲାଏ କରିବାଟା ଅତି ସହଜ। ବର୍ତ୍ତମାନ ଆପ୍ଲାଏ ଚାଲୁଛି, ଯେଉଁଟାକି ଫେବୃଆରୀ।
29 ଯାଏ ରହିବ। ଆପଣ ଯଦି ଚାହୁଁଛନ୍ତି, ବର୍ତ୍ତମାନ ଆପଣ ଆବେଦନ କରିପାରିବେ, ଯେଉଁଟାକି ଅତି ସହଜ ପ୍ରୋସେସ୍ ଅଛି। ଆପଣ ଆବେଦନ କରିନିଅନ୍ତୁ। ଆପଣ ଯଦି ଇଲିଜିବୁଲ୍ ହେଇଯାଆନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କୁ ବୋରୱେଲ୍ଟିଏ ମିଳିବ ଆପଣଙ୍କ ଚାଷ କାର୍ଯ୍ୟ କରିବା ପାଇଁ। ଆଉ ଏଇ ଯେଉଁ ବୋରୱେଲ୍ଟା ଆପଣଙ୍କର ବର୍ତ୍ତମାନ ମିଳୁନି, ଟ୍ୟୁବୱେଲ୍ଟି ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ଏଇଟା ଚାଲୁନି, କିନ୍ତୁ ଏଇଟା ଆପଣ ଚାଷ ଜମିରେ ବର୍ତ୍ତମାନ ଆପଣ ଲଗେଇ ପାରିବେ।